ଶେଷ ହେବ ବେଆଇନ ମଦରନ୍ଧା? ଅବକାରୀ ବିଭାଗ ଆଖିରେ ଧୂଳି ଦେଇ ନା ଅବକାରୀ ବିଭାଗର ସଲା ସୁତୁରାରେ ଚାଲିଛି ମଦରନ୍ଧା? ଚିକିଟି ମଦ ମୃତ୍ୟୁ ପରେ ବି ଚେତୁନାହାନ୍ତି ଲୋକେ। ଦେଖନ୍ତୁ ଏ ଦୃଶ୍ୟକୁ, କିପରି ଗଞ୍ଜାମ ଜିଲ୍ଲା ଆସିକାର ବିଭିନ୍ନ ସ୍ଥାନରେ ଚାଲିଛି ବେଆଇନ ମଦରନ୍ଧା। ଅବକାରୀ ବିଭାଗ ପକ୍ଷରୁ ବାରମ୍ବାର ଚଢାଉ କରି ମଦ ଜବତ କରାଯିବା ସହିତ ପୋଚ ନଷ୍ଟ କରାଯାଉଛି। ଅନେକ ସ୍ଥାନରୁ ବେଆଇନ ମଦ ପ୍ରସ୍ତୁତକାରୀମାନଙ୍କୁ ଗିରଫ କରୁଛି ଅବକାରୀ ପୋଲିସ। ତଥାପି ଗିରଫ ପରେ ବି ସେମାନଙ୍କ ମନରେ ଟିକିଏ ବି ଭୟ ନାହିଁ। ଜେଲରୁ ବାହାରିବା ପରେ ପୁଣି ବେଧଡ଼କ ଭାବେ କରୁଛନ୍ତି ବେଆଇନ ମଦ ପ୍ରସ୍ତୁତ। ବିଷାକ୍ତ ମଦ ପିଇବା ପରେ ଅନେକ ସମୟରେ ଲୋକେ ଅସୁସ୍ଥ ହେଉଥିବା ବେଳେ ଏପର୍ଯ୍ୟନ୍ତ ବେଆଇନ ମଦରନ୍ଧା ଉପରେ ରୋକ ଲାଗୁନି କାହିଁକି? ସେପଟେ ନିର୍ବାଚନ ବେଳେ ବିଜେପି ସରକାର ବେଆଇନ ଭାବେ ରନ୍ଧା ହେଉଥିବା ମଦ ଉପରେ ରୋକ ଲଗାଇବାକୁ ପ୍ରତିଶ୍ରୁତି ଦେଇଥିଲେ। ହେଲେ ତାହା ଏବେ ପାଣିର ଗାର ପାଲଟିଛି ବୋଲି ବୁଦ୍ଧିଜୀବୀମାନେ ମତ ଦେଇଛନ୍ତି।
କୁଟୀର ଶିଳ୍ପ ହେଇଗଲା ପରେ ମଦକୁ ବନ୍ଦ କରିବା ପାଇଁ ସରକାରଙ୍କର ଯେଉଁ କେବଳ ଖାଲି ଅଫିସ ସ୍ତରରେ ବାହାନା ଅଫିସରମାନଙ୍କୁ ନେଇକରି କରାହେଉଛି, ପ୍ରକୃତରେ ହୃଦୟର ସହିତ ସେମାନେ ଆନ୍ତରିକତାର ସହିତ ଚେଷ୍ଟା କରୁନାହାନ୍ତି ଯେ ମଦଟାକୁ ଯେଉଁ ବେଆଇନ ମଦ ରନ୍ଧାଟାକୁ ବନ୍ଦ କରିବା ପାଇଁ ସେମାନେ ଚେଷ୍ଟା କରୁନାହାନ୍ତି। ମଦ ଗୋଟେ ଜାତୀୟ ଔଷଧ ହେଇଗଲାଣି, ମଦକୁ ବନ୍ଦ କରିପାରିବେ ନାହିଁ। ଯଦି ବନ୍ଦ କରିପାରିବେ ନାହିଁ, ବିଷାକ୍ତ ମଦ ପିଇକିରି ଜନସାଧାରଣଙ୍କୁ ଆଉ ମାରିବାକୁ ଚେଷ୍ଟା କରନ୍ତୁ ନାହିଁ।
ଏ ସରକାର, ମୁଁ ନିଶ୍ଚିତ ଭାବରେ ଅନୁରୋଧ କରିବି, ମଦକୁ ବନ୍ଦ କରନ୍ତୁ। ମଦ ବନ୍ଦ ଦ୍ୱାରା ଯୁବପିଢ଼ି ମଧ୍ୟ ବିପଥଗାମୀ ହେବେ ନାହିଁ ଏବଂ ମଦ ପିଇ ଯେଉଁ ମଦ ମୃତ୍ୟୁ ହେଉଛି, ଅପମୃତ୍ୟୁ ହେଉଛି, ତାକୁ ମଧ୍ୟ ରୋକି ହେଇପାରିବ। ଏବଂ ଅବକାରୀ ଦ୍ୱାରା ଯେଉଁ ରାଜସ୍ୱ ପାଉଛି ବୋଲି ସରକାର କହୁଛନ୍ତି, ଯେତିକି ରାଜସ୍ୱ ପାଉଛନ୍ତି ତାର 10 ଗୁଣ ରାଜସ୍ୱ ବାଟମାରଣା ହେଉଛି।
ଅପରପକ୍ଷେ ଚିକିଟି ମଦ ମୃତ୍ୟୁ ପରଠୁ ଆକ୍ସନ ମୁଡ୍ରେ ଆସିକା ଅବକାରୀ ବିଭାଗ। ସବୁଠି ଚାଲିଛି ଧରପଗଡ଼। ବିଭିନ୍ନ ସ୍ଥାନରୁ ଜବତ ହୋଇଛି ବେଆଇନ ରନ୍ଧା ମଦ। ଗତ ଅଗଷ୍ଟ 19 ତାରିଖରୁ ଆଜି ଯାଏଁ ଆସିକା ରେଞ୍ଜ ଓ ସେକ୍ସନରେ ମୋଟ 29ଟି ଜାଗାରେ ଚଢାଉ ହୋଇଛି। 29ଟି ଜାଗାରେ 29ଟି କେସ୍ ରେଜିଷ୍ଟ୍ରେସନ ହୋଇଥିବା ବେଳେ 12ଟି ଅନକ୍ଲେମ୍ଡ କେସ୍ ରହିଛି। ତା ସହ ବେଆଇନ ଚୋରା ମଦ ପ୍ରସ୍ତୁତି ଓ ବିକ୍ରୟରେ 21 ଜଣଙ୍କୁ ଗିରଫ କରିଛି ଅବକାରୀ ବିଭାଗ। ଘଟଣାସ୍ଥଳରେ ମୋଟ 45,800 ଲିଟର ପୋଚ ନଷ୍ଟ କରିଥିବା ବେଳେ 1618 ଲିଟର ମଦ ଜବତ କରିଛି ଅବକାରୀ ବିଭାଗ।
ଯେମିତି ଆଗକୁ ଚିକିଟି ମଦ ମୃତ୍ୟୁ ପରି ନ ହୁଏ, ସେ ପ୍ରକାର ଆମ ସବୁ ବିଭାଗୀୟ ଆମର ଆସିକା ରେଞ୍ଜର ଆମର ସୁପରିଟେଣ୍ଡେଣ୍ଟଙ୍କ ଡାଇରେକ୍ସନରେ ବି ଆମେ ବର୍ତ୍ତମାନ ସବୁ ଜାଗାରେ ଇନଫର୍ମେସନ୍ ରଖିକି, ଯେଉଁ ଜାଗାରେ ଇଲିଗାଲ ହେଉଛି ସମସ୍ତ ଖବର ରଖି ସେ ଜାଗାକୁ ଆମେ ଆଗକୁ ଯେମିତି ଅସୁବିଧା ନୁହେଁ, ସେ ପ୍ରକାର ଆମେ କାର୍ଯ୍ୟାନୁଷ୍ଠାନ ମାନେ ପ୍ରସ୍ତୁତି କରିଛୁ।
ଆସିକାରେ ସରକାରୀ ଲାଇସେନ୍ସ ପ୍ରାପ୍ତ ଗୋଟିଏ ଦେଶୀ ମଦ ଭାଟି ରହିଥିବା ବେଳେ ଦୁଇଟା ବିଦେଶୀ ମଦ ଦୋକାନ ରହିଛି, ଆଉ ଦୁଇଟା ବାର ରେଷ୍ଟୁରାଣ୍ଟ ରହିଛି। ଗୋଟେ ଦେଶୀ ମଦ ଭାଟି, ଚାରିଟା ବିଦେଶୀ ମଦ ଦୋକାନକୁ ସରକାରୀ ଲାଇସେନ୍ସ ମିଳିଛି।
ଚିକିଟି ମଦ ମୃତ୍ୟୁ ପରେ ଗଞ୍ଜାମ ଜିଲ୍ଲା ଆସିକା ଅବକାରୀ ବିଭାଗ ପକ୍ଷରୁ ବେଆଇନ ମଦ ପ୍ରସ୍ତୁତ ରନ୍ଧା ଉପରେ ଚଢ଼ାଉ ଜାରି ରହିଥିବା ବେଳେ ବହୁ ପରିମାଣର ପୋଚ ନଷ୍ଟ ସହ ବିପୁଳ ପରିମାଣର ଦେଶୀ ମଦକୁ ଜବତ କରିଛି ଅବକାରୀ ବିଭାଗ। ଗଞ୍ଜାମ ଜିଲ୍ଲା ଆସିକାରୁ ନରେନ୍ଦ୍ର କୁମାର ସାହୁ, ନନ୍ଦିଘୋଷ ଟିଭି।